ଡାଇବେଟିସ୍ ଏକ ଜଟିଳ ରୋଗ। ଥରେ ଯିଏ ଏହି ରୋଗ ସଂସ୍ପର୍ଶରେ ଆସେ, ସାରା ଜୀବନ ନାନା ଅସୁବିଧାର ସାମ୍ନା କରିଥାଏ। ଦୁନିଆରେ ମେଡିକାଲ ସାଇନ୍ସ ଯେତେ ଉନ୍ନତ ଥିଲେ ବି ଏପର୍ଯ୍ୟନ୍ତ ଡାଇବେଟିସ୍ର କୌଣସି ଠୋସ୍ ଚିକିତ୍ସା ବାହାରି ପାରିନାହିଁ। ଏପରି ସ୍ଥଳେ ଆପଣ କେବଳ ସନ୍ତୁଳିତ ଜୀବନଶୈଳୀ ଏବଂ ସୁସ୍ଥ ଖାଦ୍ୟ ଅଭ୍ୟାସକୁ ଆପଣାଇ ଡାଇବେଟିସ୍ ରୋଗରୁ ମୁକ୍ତି ପାଇପାରିବେ। ଯଦି ଆପଣ ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ବି ଦାୟିତ୍ୱହୀନ ରହିବେ, ତାହେଲେ high cholesterol, high blood pressure, heart attack ଏବଂ କିଡନୀ ରୋଗର ବିପଦ ସୃଷ୍ଟି ହେବାର ସମ୍ଭାବନା ବଢ଼ିଯିବ। ଏକ୍ସପର୍ଟଙ୍କ ମତରେ ଯଦି ରୋଗୀମାନେ ଏକ ଖାସ୍ ପରିବାକୁ ପାଣିରେ ସିଝାଇ ସେହି ପାଣିକୁ ସେବନ କରିବେ, ତାହେଲେ ବ୍ଲଡ୍ ସୁଗାର ଲେଭେଲ କେବଳ କଣ୍ଟ୍ରୋଲରେ ରହିବ ନାହିଁ, ବରଂ ଶରୀରକୁ ଅନେକ ଫାଇଦା ମିଳିପାରିବ। ଏମିତିରେ ଯଦି ଡାଇବେଟିସ୍ ରୋଗୀ ଚାହିଁବେ ସେମାନଙ୍କ ବ୍ଲଡ୍ ସୁଗାର ଲେଭେଲକୁ ନିୟନ୍ତ୍ରଣରେ ରଖିବେ, ତେବେ ପିଆଜ ରସ ତୁରନ୍ତ ପିଇବା ଆରମ୍ଭ କରିଦିଅନ୍ତୁ। ଏହାଦ୍ୱାରା ଉଭୟ ଟାଇପ୍ 1 ଏବଂ ଟାଇପ୍ 2 ରୋଗୀଙ୍କୁ ଆରାମ ମିଳିପାରିବ। ତେବେ କହି ରଖିବାକୁ ଚାହିଁବୁ ଯେ ପିଆଜରେ ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍ ଥାଏ, ଯେଉଁ କାରଣରୁ ଏହାର ଡାଇଜେସନ୍ ସ୍ଲୋ ହୋଇଥାଏ ଏବଂ ରକ୍ତ ପ୍ରବାହରେ ସୁଗାର ଧୀରେ ଧୀରେ ରିଲିଜ୍ ହୋଇଥାଏ। ପିଆଜ ଅନେକ ତରିକାରେ ଖିଆଯାଇଥାଏ। ବିଶେଷ କରି ଏହାକୁ ସାଲାଡ଼ ରୂପେ ଖାଇଲେ ଏହା ସ୍ୱାସ୍ଥ୍ୟ ପାଇଁ ଅତି ଉତ୍ତମ ହୋଇଥାଏ। ଆପଣ ଚାହିଁଲେ ପିଆଜକୁ ସିଝାଇ ଏହାର ରସ ବାହାର କରି ପିଇପାରିବେ। ଏହି ରସ ଶରୀର ପାଇଁ ଡିଟକ୍ସ ଡ୍ରିଙ୍କସ୍ ରୂପେ କାମ କରିଥାଏ। ଏହି ଘରୋଇ ଉପାୟ ଦ୍ୱାରା ଶରୀରରେ କ୍ୟାଲୋରି କମ୍ ହେବାକୁ ଲାଗିବ ଏବଂ ଡାଇବେଟିସ୍ ରୋଗୀଙ୍କୁ ଫାଇଦା ମିଳିପାରିବ। ତେବେ ଆସନ୍ତୁ ଜାଣିବା ଏହାକୁ କିପରି କରିବେ ପ୍ରସ୍ତୁତ। ଏଥିପାଇଁ ଆପଣ ମିଡ଼ିୟମ୍ ସାଇଜ୍ର 2ଟି ସିଝା ପିଆଜ ନିଅନ୍ତୁ। ଏହାକୁ ଛୋଟ ଛୋଟ କାଟି ଏକ ମିକ୍ସଚର ଗ୍ରାଇଣ୍ଡରରେ ପକାନ୍ତୁ ଏବଂ ସେଥିରେ 1 କପ୍ ପାଣି, 1 ଚୁଟକି କଳା ଲୁଣ ଏବଂ 1 ଚାମଚ ଲେମ୍ବୁ ରସ ମିଶାଇ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଏହି ପାଣିରୁ ଶରୀରକୁ ଭରପୁର ଫାଇବର ଏବଂ ଜରୁରୀ ନ୍ୟୁଟ୍ରିଏଣ୍ଟସ୍ ମିଳିବ। ଏଥିସହିତ ବ୍ଲଡ୍ ସୁଗାରକୁ କଣ୍ଟ୍ରୋଲ କରିବାରେ ବି ସାହାଯ୍ୟ ମିଳିପାରିବ। ଡାଇବେଟିସ୍ ରୋଗୀ ଏହାକୁ ସେବନ କଲେ ସେମାନଙ୍କୁ ଫାଇଦା ହେବ। ସେହିପରି ହାଇ ବ୍ଲଡ୍ ସୁଗାର ଲେଭେଲକୁ କମ୍ କରିବା ପାଇଁ ଆପଣ ଅଁଳା ମଧ୍ୟ ସେବନ କରିପାରିବେ। ଅଁଳାରେ ଭିଟାମିନ୍ ସି ଅଧିକ ମାତ୍ରାରେ ରହିଛି। ଅଁଳାରୁ ମିଳୁଥିବା କ୍ରୋମିୟମ୍ ନାମକ ତତ୍ତ୍ୱ ଡାଇବେଟିସ୍ ନିୟନ୍ତ୍ରଣ କରିବାରେ ବହୁତ ସାହାଯ୍ୟ କରିଥାଏ। ପ୍ରତିଦିନ ଗୋଟିଏ କଞ୍ଚା ଅଁଳା ଖାଇବା ଦ୍ୱାରା ଡାଇବେଟିସ୍ ରୋଗୀଙ୍କୁ ଖୁବ୍ ଲାଭ ମିଳିଥାଏ। ତେବେ ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।